କ୍ୟାରେକ୍ଟର ତ ଅଛି ଗୋଟେ ବସ୍ତି ଛୁଆ, ମାନେ ସେଇଟା କହିବାକୁ ଗଲେ କ'ଣ ନେଗେଟିଭ୍ କ୍ୟାରେକ୍ଟର, ସେକେଣ୍ଡ ଲିଡ଼୍ରେ ଅଛି। ମୁଭିକୁ ନେଇକି ତ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ବହୁତ କଷ୍ଟରେ ମୁଭିଟା ସୁଟ୍ ହେଇଛି, ବହୁତ କଷ୍ଟ ଆମେ କରିଛୁ, ଆଉ ଯେଉଁଟାର ରେଜଲ୍ଟ ଆଜି ହିଁ ଜଣାପଡ଼ିବ। ଓଭରାଲି ସୁଟିଂ କହିବାକୁ ଗଲେ ଆମର ଓଡ଼ିଶାରେ ହେଇଥିଲା, କୋରାପୁଟ, କୋଣାର୍କ, ଭୁବନେଶ୍ୱର, କଟକ, ଏମିତି ବହୁତ ସାରା ଲୋକେସନରେ ହେଇଛି। ହଁ, ଫାଷ୍ଟ ତ ରହିଲା କ'ଣ ନା, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଦେଇଥିଲି ଅଡ଼ିସନ୍ ଦେଇଥିଲି, ସେତେବେଳେ ମୋତେ କୁହାହେଇନଥିଲା କି ନେଗେଟିଭ୍ର କିଛି କରିବା ପାଇଁ। ତ ମୁଁ ବାସ୍ ଏମିତି ଅଡ଼ିସନ୍ ଦେଇଦେଇଥିଲି। ଦେଇଦେଲା ପରେ ମୋତେ ତାପରେ କହିଥିଲେ ଯେ ନେଗେଟିଭ୍ର ତୁମେ ଫିକ୍ସ ରହିଲ ଯେ ନେଗେଟିଭ୍ କରିବା ପାଇଁ। ତ ମୁଁ ମୋ ଜୀବନରେ କେବେ ହେଲେ ନେଗେଟିଭ୍ କରିନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍ ନେଗେଟିଭ୍ ଆଟେମ୍ପ୍ଟ। ତ ଦେଇଛି, ତ 100% ଦେଇଛି। ଦେଖିବା ଦର୍ଶକଙ୍କୁ କେମିତି କ'ଣ ଲାଗୁଛି। ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଆଶୀର୍ବାଦ ବି କରନ୍ତୁ। ମୁଭିଟା ଦେଖିବା ପାଇଁ ମୁଁ ଏହା କହିବି ଯେ ମାନେ ଆପଣ ମୁଭି ଦେଖିବା ଦରକାର, କାହିଁକିନା ଏଇଟା କୌଣସି କପି ମୁଭି ନୁହେଁ, ଏଇଟା ଗୋଟେ ଟ୍ରୁ ମୁଭି, ମାନେ ଗୋଟେ ଷ୍ଟୋରିକୁ ନେଇକି, ଗୋଟେ ରିଅଲ୍ ଷ୍ଟୋରିକୁ ନେଇ କାମ କରାହେଇଛି। ଆଉ ଦେଖିଲେ ଆପଣଙ୍କୁ ନିଜ ଷ୍ଟୋରି ଭଳିଆ ଲାଗିବ, ନିଜ ଘରର ଷ୍ଟୋରି ଭଳିଆ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ, ଆପଣଙ୍କୁ ଏଥିରେ ସବୁ ପ୍ରକାର ଜିନିଷ ମିଳିଯିବ, ମାନେ ହସ, ଲୁହ, କାନ୍ଦ ସବୁ ମିଳିଯିବ ଆପଣଙ୍କୁ। ଏଣ୍ଟରଟେନମେଣ୍ଟର ପୁରା ଭରପୁର ଅଛି।